ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ। ମଙ୍ଗଳବାର ସୁପର ଫୋର୍ ରାଉଣ୍ଡରେ ଶ୍ରୀଲଙ୍କା ବିପକ୍ଷ ରୋମାଞ୍ଚକର ମ୍ୟାଚ୍ରେ 41 ରନ୍ରେ ଭାରତ ବିଜୟୀ ହେବା ପରେ ପ୍ରଥମ ଦଳ ଭାବେ ଫାଇନାଲରେ ସ୍ଥାନ ପକ୍କା କରିଛି। ଭାରତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦୁନିଥ ୱେଲାଲାଗେ ଏବଂ ଅସଲଙ୍କାଙ୍କ ସ୍ପିନ୍ର ସାମ୍ନା କରିନପାରି 213 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭଲ ଆରମ୍ଭ କରିଥିଲେ ମଧ୍ୟ ଦଳ ବଡ଼ ସ୍କୋର କରିପାରିନଥିଲା। ରୋହିତ ଏକମାତ୍ର ଖେଳାଳି ଭାବେ ଅର୍ଦ୍ଧଶତକ କରି 53 ରନ୍ କରିଥିଲେ। ସେହିପରି ରାହୁଲ 39, ଇଶାନ କିଶାନ 33 ଏବଂ ଶେଷ ଆଡ଼କୁ ଅକ୍ଷର ପଟେଲ 26 ରନ୍ କରିବାରୁ ସ୍କୋର 200 ଟପିଥିଲା। ଶ୍ରୀଲଙ୍କା ପକ୍ଷରୁ ୱେଲାଲାଗେ ଏବଂ ଅସଲଙ୍କା ସ୍ପିନ୍ ଯୋଡ଼ି ଭାରତର ନଅଟି ୱିକେଟ୍ ପକାଇଥିବା ବେଳେ ଥିକ୍ସନା ଗୋଟିଏ ୱିକେଟ୍ ପାଇଥିଲେ। ଜବାବରେ ବ୍ୟାଟିଂ ସମୟରେ ଶ୍ରୀଲଙ୍କା ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ସ୍କୋର 100 ଛୁଇଁବା ଆଗରୁ ଛଅଟି ୱିକେଟ୍ ହରାଇଥିବା ଶ୍ରୀଲଙ୍କା ଧନଞ୍ଜୟ ଡି ସିଲଭା ଏବଂ ୱାଲାଲାଗେଙ୍କ ବ୍ୟାଟିଂ ବଳରେ ବିଜୟ ସମ୍ଭାବନା ସୃଷ୍ଟି କରିଥିଲା। ଉଭୟଙ୍କ ମଧ୍ୟରେ 63 ରନ୍ର ଭାଗିଦାରୀ ହୋଇଥିବା ବେଳେ ଜବରଦସ୍ତ ଝଟକା ଦେଇଥିଲେ ରବୀନ୍ଦ୍ର ଜାଡେଜା। ଶ୍ରୀଲଙ୍କା ସ୍କୋର 162 ହୋଇଥିବା ବେଳେ ଧନଞ୍ଜୟ ଡି ସିଲଭାଙ୍କୁ ଗିଲ୍ଙ୍କ ହାତରେ ଧରା ପକାଇ ସପ୍ତମ ୱିକେଟ୍ ଭାବେ ପ୍ୟାଭିଲିୟନ ପଠାଇ ଦେଇଥିଲେ ଜାଡେଜା। ଏଥିସହିତ ବିଜୟ ଅଭିମୁଖେ ବଢ଼ୁଥିବା ଶ୍ରୀଲଙ୍କାର ଆଶା ମଉଳି ଯାଇଥିଲା। ଗୋଟିଏ ପଟେ ବୋଲିଂରେ କମାଲ କରିଥିବା ୱାଲାଲାଗେ ଛିଡ଼ା ହୋଇଥିବା ବେଳେ ଷ୍ଟ୍ରାଇକ୍ ପାଇଁ ଆସୁଥିବା ବାକି ଖେଳାଳି ଆଉଟ୍ ହୋଇଯାଇଥିଲେ। ସ୍ପିନ୍କୁ ସୁହାଉଥିବା ଏହି ପିଚ୍ରୁ ଭରପୁର ଫାଇଦା ନେଇ କୁଲଦୀପ ଯାଦବ ଶ୍ରୀଲଙ୍କାର ଚାରିଟି ୱିକେଟ୍ ପକାଇ ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାଡେଜା ଓ ବୁମରା ଦୁଇଟି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଓ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେବାରୁ ଶ୍ରୀଲଙ୍କା 41 ଓଭର ଗୋଟିଏ ବଲ୍ରେ 172 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଦୁନିତ ୱେଲାଲାଗେ ସର୍ବାଧିକ 42 ଏବଂ ଧନଞ୍ଜୟ ଡି ସିଲଭା 41 ରନ୍ କରିଥିଲେ। ଭାରତ ପରବର୍ତ୍ତୀ ମ୍ୟାଚ୍ ଶୁକ୍ରବାର ବାଂଲାଦେଶ ସହିତ ଖେଳିବ। ଏବେ ଭାରତ ସହିତ ଫାଇନାଲରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରୁ କିଏ ଖେଳିବ, ତାହା ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍ସୁକତା ଦେଖାଦେଇଛି। Bureau report, mobile news 24x7।